ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ପ୍ରୟାଗରାଜରେ ମୋଦି। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ସେଠାରେ ସେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଆକାଉଣ୍ଟକୁ 1000 କୋଟି ଟଙ୍କା ପଠାଇଥିବା ସୂଚନା ମିଳିଛି। କନ୍ୟା ସୁମଙ୍ଗଳ ଯୋଜନାକୁ ଘୋଷଣା କରିଥିବା ସୂଚନାରୁ ପ୍ରକାଶ। ସଂସଦର ଶୀତକାଳୀନ ଅଧିବେଶନ ଶେଷ। ସଂସଦର 17ତମ ଶୀତକାଳୀନ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ସଂସ୍କାର ବିଲ୍ ଗୃହୀତ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଗୃହୀତ ହୋଇଥିବା ସୂଚନା ମିଳିଛି। ଭାରତରେ ଅସ୍ଥିର ସୃଷ୍ଟି କରୁଥିବା ଓ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ। ସରକାର ଏହି ପରିପ୍ରେକ୍ଷୀରେ 20ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦେଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ 15ଟି ପାକିସ୍ତାନ ୟୁଟ୍ୟୁବ ବୋଲି ସୂଚନା ମିଳିଛି। ଓମିକ୍ରନ୍ ପାଇଁ କୁଇନ୍ ଏଲିଜାବେଥଙ୍କ ସନ୍ଦ୍ରିଙ୍ଗମ ଗସ୍ତ ରଦ୍ଦ। ତାଙ୍କ ଗସ୍ତ ଉପରେ ଲାଗିଲା ଅଙ୍କୁଶ। ବିନା ସ୍ୱାମୀରେ ଖ୍ରୀଷ୍ଟମାସ ପାଳିବେ ଏଲିଜାବେଥ ବୋଲି ସୂଚନା ମିଳିଛି। ଏସିଆନ୍ ଚାମ୍ପିଅନସିପ ହକି, ଜାପାନ ଠାରୁ 3-5 ଗୋଲରେ ହାରିଲା ଭାରତ। ତୃତୀୟ ସ୍ଥାନ ପାଇଁ ପାକିସ୍ତାନ ବିରୁଦ୍ଧରେ ଖେଳିବ ବୋଲି ସୂଚନା ମିଳିଛି। ଶୀତରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ତୁଷାରପାତ। 19 ଜିଲ୍ଲାରେ ଅସମ୍ଭାଳ ଶୀତ। ପାରଦ 10 ଡିଗ୍ରୀ ତଳେ ରହିଛି ଅନେକ ସହର ଓ ଜିଲ୍ଲା ବୋଲି ସୂଚନା ମିଳିଛି। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଥିବା ହିତାଧିକାରୀମାନଙ୍କ ଘର ମରାମତି ପାଇଁ ଦିଆଯିବ 3000 ଟଙ୍କାର ସହାୟତା ରାଶି। କେନ୍ଦ୍ର ସରକାରଙ୍କ ଘର ପାଇବାରୁ ବଞ୍ଚିତ ହିତାଧିକାରୀମାନଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଉଭୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଏହି ରାଶି ପଠାଇ ଦିଆଯିବ ବୋଲି ସୂଚନାରୁ ପ୍ରକାଶ। ଏଥିରେ ରାଜ୍ୟର 30 ଲକ୍ଷ ପରିବାର ଉପକୃତ ହେବେ ବୋଲି ସୂଚନାରୁ ଜଣାପଡ଼ିଛି। ରାଜ୍ୟ ରାଜଧାନୀରେ କଣ୍ଟେନମେଣ୍ଟ ଯୋନ। ବମିଖାଲ ଜୟଦୁର୍ଗା ନଗରରେ ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ବିଏମସି କଣ୍ଟେନମେଣ୍ଟ ଯୋନ ଘୋଷଣା କରିଥିବା ସୂଚନା ମିଳିଛି। ଓଡ଼ିଶା ବିଶ୍ଵବିଦ୍ୟାଳୟ ସଂଶୋଧନ ମାମଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିବା ଏହି ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖାଯାଇଥିବା ସୂଚନା ମିଳିଛି। ରାଜ୍ୟର ସଂରକ୍ଷଣ ତାଲିକାକୁ ନେଇ ବିବାଦ। ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏବେ ଏହି ବିବାଦ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ। ସଂରକ୍ଷଣ ତାଲିକାରେ ତ୍ରୁଟି ଦର୍ଶାଇ ଦାୟର ମାମଲାର ଶୁଣାଣି କରି ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ତାଲିକା ସଂଶୋଧନ ନିମନ୍ତେ କେତେ ଦିନ ଲାଗିବ ବୋଲି ପ୍ରଶ୍ନ କରି ଜବାବ ତଲବ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 174 ବସ୍ତିର ରୂପାନ୍ତରୀଣ କାର୍ଯ୍ୟର ସମୀକ୍ଷା। ସହରକୁ ବସ୍ତିମୁକ୍ତ କରିବା ସହ ବସ୍ତି ବାସିନ୍ଦାଙ୍କ ସାଧାରଣ ଜୀବନଯାପନ ପାଇଁ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି। ସମସ୍ତ ବସ୍ତିକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ନେତା ଓ ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ସୂଚନାରୁ ପ୍ରକାଶ। ପ୍ରମୋଦିନୀ ହତ୍ୟା ମାମଲାରେ ପରିବାର ଲୋକଙ୍କ ଅଭିଯୋଗ। କେ ନୂଆଗାଁର ପ୍ରମୋଦିନୀ ହତ୍ୟା ଘଟଣାରେ ପରିବାର ଲୋକ ପ୍ରମୋଦିନୀଙ୍କୁ ନାଳ ପାଣିରେ ବୁଡ଼ାଇ ହତ୍ୟା ଅଭିଯୋଗ ସହିତ କେ ନୂଆଗାଁ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ କରି ଗତକାଲି ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ସାକ୍ଷାତ କରିଥିବା ସୂଚନା ମିଳିଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରରେ ଆମ୍ ଆଦମୀ ପାର୍ଟିର ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା ଜାରି। ଜିଲ୍ଲାରେ ପାର୍ଟି ଦିନକୁ ଦିନ ସକ୍ରିୟ ହେଉଥିବା ସୂଚନା ମିଳିଛି। ପାର୍ଟିର ଏକାଧିକ କର୍ମକର୍ତ୍ତା ଓ ନେତା ଜିଲ୍ଲା ୱାରି ବୁଲି ଦଳୀୟ ପ୍ରଚାର କରିବା ସହିତ ଲୋକାଭିମୁଖୀ ବ୍ୟବସ୍ଥାକୁ ପ୍ରଚାର କରୁଥିବା ସୂଚନା ମିଳିଛି। ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଷ୍ଟାଡିୟମ ପରିସରରେ ଚାଲିଥିବା ରାଜ୍ୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦଯାପିତ। ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଏହି ମେଳାରେ ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ମେଳା ଦେଖିବା ପାଇଁ ବ୍ରହ୍ମପୁର ସହରରେ ହଜାର ହଜାର ସଂଖ୍ୟକ ଦର୍ଶକ ଭିଡ଼ ଜମାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।